ବର୍ଷୁଛି ନିଆଁ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ଯାଜପୁର ଜିଲ୍ଲାରେ ଗ୍ରୀଷ୍ମର ପ୍ରାରମ୍ଭରୁ ହିଁ ତାତି ରୁଦ୍ର ରୂପ ଧାରଣ କଲାଣି। ପ୍ରତିଦିନ ପାରଦ ଉପରମୁହାଁ ହେଉଥିବା ବେଳେ ଦିନ 10ଟା ପରେ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ିଛି। ମଧ୍ୟାହ୍ନ ହେଲେ ବଜାର ଘାଟ ପୁରା ଶୂନଶାନ। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଛି। ନିଜକୁ ରକ୍ଷା କରିବା ପାଇଁ ଲୋକେ ଛତା ଓ ଗାମୁଛାର ସାହାରା ନେଉଛନ୍ତି। ଅନ୍ୟପଟେ ଗରମ ବଢୁଥିଲେ ମଧ୍ୟ ଜିଲ୍ଲାର କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇନି। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ପଇଡ଼ ଦୋକାନ ଓ ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି।
ହଁ, କଲେଜରୁ ଏଇନେ ଫେରିଲି। ବହୁତ ଗରମ ହଉଛି ଏବଂ ଖରାର ପ୍ରଭାବ ଦିନକୁ ଦିନ ବେଶୀ ବଢି ଚାଲିଛି ଏବଂ ସକାଳ 8ଟା 9ଟା ପରେ ଆଉ ଘରୁ ବାହାରିବା ସମ୍ଭବ ହଉନାହିଁ। ବିନା ପାଣି ବୋଟଲରେ, ବିନା ଚପଲରେ, ବିନା ଛତାରେ ବାହାରିବା ସମ୍ଭବ ହଉନାହିଁ।
ତ ସେହିପରି ଦେଖିବାକୁ ଗଲେ ଆମ ଯାଜପୁରରେ ବି 35, 36, 37 ଡିଗ୍ରୀ ବି ପାଖାପାଖି ହେଇଗଲାଣି। ତ ବିଭିନ୍ନ ଦୂର ଦୂରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ବି, ଏମିତି ଯାଜପୁର ଗୋଟେ ଜାଗାକୁ ଭଦ୍ରକ, କେଉଁଝର, ଏପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଲୋକ ଆସନ୍ତି। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ ବା ଆମର ମେଡ଼ିକାଲ କଲେଜ ହେଉ, ଏଠି ଆସୁଛନ୍ତି। କିନ୍ତୁ ଆସି ପହଞ୍ଚିଲା ପରେ ଗୋଟେ ବିଶ୍ରାମାଗାର ନାହିଁ, ଯାହାଦ୍ୱାରା କି ଲୋକମାନେ ହଇରାଣ ହେଉଛନ୍ତି, ମହିଳାମାନେ ବି ହଇରାଣ ହେଉଛନ୍ତି। ଠିଆ ହେବା ପାଇଁ ଜାଗା ନାହିଁ। କିଏ ଗଛ ମୂଳେ ଠିଆ ହେଲାଣି, କିଏ କେଉଁ ଦୋକାନ କଡ଼ରେ ଠିଆ ହେଲାଣି।
ଯାଜପୁର ସହରରେ ବିଶ୍ରାମାଗାର ନାହିଁ। ବାହାରୁ ଆସୁଥିବା ଲୋକେ ଓ ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ାରୁ ମେଡିକାଲ ଆସୁଥିବା ଯାତ୍ରୀମାନେ ଏଣେ ତେଣେ ବସୁଛନ୍ତି। ସେପଟେ ଅଂଶୁଘାତର ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ସିଡିଏମ୍ଓ।
ଦେଖୁଛି ଯାହା ଯେ ଏଇଭଳି ଅବସ୍ଥାରେ ଯଦି କିଛି ସମୟ ଆଉ ଏଠି ଠିଆ ହୁଏ, ବୋଧେ ଅଂଶୁଘାତ ମୋତେ ହେଇଯିବ। ସରକାରଙ୍କୁ ନିବେଦନ କରୁଛି ୟା ମାଧ୍ୟମରେ ଯେ ସରକାର ପର୍ଯ୍ୟାପ୍ତ ସେଡ଼ର ବ୍ୟବସ୍ଥା କରନ୍ତୁ। ଆଉ ପାଣି, ଅସଲ କଥା ହେଉଛି ପିଇବା ପାଣି ମୁନ୍ଦେ କେଉଁଠି ରାସ୍ତାରେ, ରାସ୍ତା କଡ଼ରେ କୌଣସି ଜାଗାରେ ମୁଁ ପିଇବା ପାଣି ମୁନ୍ଦେ ଦେଖିଲି ନାହିଁ।
ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ଡିଏଚ୍ଏଚ୍ରେ ରହିବ 6ଟା ବେଡ଼୍, ସିଏଚ୍ସିରେ ରହିବ 2ଟା ବେଡ଼୍ ଆଉ ପିଏଚ୍ସିରେ ରହିବ ଗୋଟିଏ ବେଡ଼୍। ଆଉ ତା ସହିତ ତାର ଆନୁଷଙ୍ଗିକ ବ୍ୟବସ୍ଥା ମୁଁ ଆଜି ସକାଳେ ବି ରିଭ୍ୟୁ କରିଛି ଯେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ରୁମ୍ ପ୍ରସ୍ତୁତ ହୋଇକି ରହିବ। ସେ ରୁମ୍ରେ ଆମର ଥଣ୍ଡା ପାନୀୟ ରହିବ, ଆଇସ୍ ପ୍ୟାକ୍ ରହିବ, ORS ରହିବ।
ଯାଜପୁରରେ ଜାରି ରହିଥିବା ଏହି ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି ଭୟଙ୍କର ହେବା ଆଶଙ୍କା ରହିଛି। ତେଣୁ ସତର୍କ ରହିବା ସହ ପ୍ରଶାସନ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା ସହ ଅନ୍ୟାନ୍ୟ ବନ୍ଦୋବସ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।